ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭାରତୀୟ ଜନତା ଦଳର ଉପସଭାପତିଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ନମିତା ମେହେର ହତ୍ୟା ମାମଲାକୁ ନେଇ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାରଣା। ଗତ 17 ତାରିଖ ଦିନ କେଗାଁ ଥାନା ସମ୍ମୁଖରେ ଏକ ବିରାଟ ଧରଣର ଧାରଣା।
17 ତାରିଖ ଦିନ ମାହାଲିଙ୍ଗ ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ କେଗାଁରେ ଏକ ଧାରଣା ଦିଆଯାଇଥିଲା। ସେଇଠି ତାଙ୍କ ଦଳର ବରିଷ୍ଠ ଉପସଭାପତି ଅଜୟ ପାଣିଗ୍ରାହୀ ସାମ୍ବାଦିକମାନଙ୍କ ପ୍ରତି, ସାମ୍ବାଦିକ ସମୂହଙ୍କୁ ସମସ୍ତଙ୍କୁ ଆକ୍ଷେପ କରି କରି କହିଲେ ଯେ ସାମ୍ବାଦିକମାନେ ପଇସା ଖାଇକରି ନ୍ୟୁଜ୍ କରୁଛନ୍ ବୋଲିକିରି। ଆଉ ଏଇଟା ଗୋଟେ ଗୁରୁତର ଘଟଣା ଭାବରେ କଳାହାଣ୍ଡିର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଘାତ ଦେଇଛି। ଏଣୁକରି ଆମେ ବହୁତ ସର୍ଟ ପିରିୟଡ଼ରେ ସମସ୍ତ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇକରି ଆଜି ଏକ ବୈଠକ ହେଲା। ଏ ବୈଠକରେ ତାଙ୍କର ବକ୍ତବ୍ୟକୁ ଦୃଢ଼ ନିନ୍ଦା କରାଯାଇଛି ଏବଂ ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ ଥାନାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଦାଖଲ ହେବ। ଏଥିସହିତ ତାଙ୍କର ଦଳୀୟ କର୍ତ୍ତୃପକ୍ଷଙ୍କୁ ତାଙ୍କ ବିରୁଦ୍ଧରେ ଦିଆଯିବ ଏବଂ 24 ଘଣ୍ଟା ଭିତରେ ଯଦି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହାହେଲେ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ କଳାହାଣ୍ଡିରେ କାର୍ଯ୍ୟରତ ଥିବା ସମସ୍ତ 6ଟି ଯାକ ସାମ୍ବାଦିକ ସଂଘର ସଭାପତିମାନଙ୍କୁ ନେଇ ଏକ କଳାହାଣ୍ଡି ସାମ୍ବାଦିକ ସମୂହ ଗଠନ କରାଯାଇଛି।
ଧାରଣାରେ ଶ୍ରୀଯୁକ୍ତ ଅଜୟ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି, ସାମ୍ବାଦିକ ଭାଇମାନଙ୍କ ବିରୋଧରେ ଏକ ଆପତ୍ତିଜନକ ଦୁର୍ବ୍ୟବହାର, ଅଶାଳୀନ, ଲଜ୍ଜାଜନକ କଟୁ ମନ୍ତବ୍ୟକୁ ବିରୋଧ କରି ଏକ ସାମ୍ବାଦିକ ସମ୍ମିଳନୀ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟାରେ ସାମ୍ବାଦିକ କ'ଣ କହୁଛନ୍ତି।
ଦେଖନ୍ତୁ, ଗତ 17 ତାରିଖ ଦିନ ବିଜେପି ଜିଲ୍ଲା ଶାଖା ପକ୍ଷରୁ କେଗାଁଠାରେ ଆୟୋଜିତ ଏକ ଧାରଣା କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସାମ୍ବାଦିକଙ୍କ ବିରୁଦ୍ଧରେ ଏକ ଆପତ୍ତିଜନକ, ଅଶାଳୀନ ଏବଂ ଏକ ଲଜ୍ଜାଜନକ ଯେଉଁ ମନ୍ତବ୍ୟ ପୋଷଣ କରିଥିଲେ ସର୍ବସମ୍ମୁଖରେ ଏକ ପବ୍ଲିକ ମିଟିଂରେ, ତାହାକୁ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଆଜି ଦୃଢ଼ ନିନ୍ଦା କରାଯାଇଛି ଏବଂ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହି ସମ୍ପର୍କରେ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଥାନାରେ ସାମ୍ବାଦିକ ଭାଇମାନେ ଏକ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ସହିତ ତାଙ୍କୁ, ଅଜୟ ପାଣିଗ୍ରାହୀଙ୍କୁ ତାଙ୍କ ଦଳରୁ ବହିଷ୍କାର କରିବା ପାଇଁ ସମସ୍ତ ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି ତାଙ୍କ ରାଜ୍ୟ ସଭାପତି ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ପତ୍ର ପ୍ରେରଣ କରିବା ପାଇଁ ସ୍ଥିର କରାଯାଇଛି। ଏବଂ ଅଜୟ ପାଣିଗ୍ରାହୀ ଏହି ଘଟଣାରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସର୍ବସାଧାରଣ ନ କଲା ପର୍ଯ୍ୟନ୍ତ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡିର ସାମ୍ବାଦିକ ଭାଇମାନେ ବୟକଟ୍ କରିବା ପାଇଁ ଆଜିର ବୈଠକରେ ସ୍ଥିର କରାଯାଇଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।